4, 3, 2, 1,
Go.
ତ ହାଏ ଫ୍ରେଣ୍ଡସ୍, ମୁଁ ଦିବ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଦିବ୍ୟ ଟ୍ରାଭେଲର ନୂଆ ଏକ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ଆମେ ଯିବା ଦେବଗଡ଼ ଡିଷ୍ଟ୍ରିକ୍ଟ। ଦେବଗଡ଼ ଡିଷ୍ଟ୍ରିକ୍ଟରେ ଦୁଇଟା ଆମେ ଲୋକେସନ୍ ବୁଲିବା। ଗୋଟେ ହେଲା ପ୍ରଧାନପାଟ ୱାଟରଫଲ୍, ଆଉ ଗୋଟେ ହେଲା କୈଳାସ ପ୍ୟାଲେସ୍। ଦୁଇଟାର ହିଷ୍ଟ୍ରି ଭଲ ଅଛି। ମାନେ କୈଳାସ ପ୍ୟାଲେସ୍ ଯେଉଁଟାକି ବ୍ରିଟିଶ ଅମଳରୁ ସେଥିରେ କିଛିଟା ସୁଟିଂ ହେଇଛି, ଆଉ ୱାଟରଫଲ୍ ଏବେ ମାର୍ଚ୍ଚ ମାସରେ ବି ସେଥିରେ ପାଣି ଅଛି। ଆସନ୍ତୁ ଯିବା ଦେବଗଡ଼ ଡିଷ୍ଟ୍ରିକ୍ଟ। ତ ଫ୍ରେଣ୍ଡସ୍, ଆମେ ଏବେ ଦେବଗଡ଼ ପାଖାପାଖି ପହଞ୍ଚିଗଲେଣି। ବର୍ତ୍ତମାନ ଦେବଗଡ଼କୁ ଆସିବା ପାଇଁ ଦୁଇଟା ରାସ୍ତା ଅଛି। ଯେହେତୁ ମୁଁ ଆଠଗଡ଼ରୁ ଆସିଛି, ଗୋଟେ ହେଲା ଆପଣ ଢେଙ୍କାନାଳ କାମାକ୍ଷାନଗର ପାଲଲହଡ଼ା ଦେଇକି ଆସିପାରିବେ, ଆଉ ଗୋଟେ ହେଲା ଆପଣଙ୍କର ଅନୁଗୁଳ ଛେଣ୍ଡିପଦା ବୁଢ଼ାପାଲ ଦେଇକି ଆସିପାରିବେ। ଦୁଇଟାରୁ ମୁଁ ଏବେ ଆସିଛି ଆମର ପାଲଲହଡ଼ା ରାସ୍ତାରେ, ଯେଉଁଟାକି ଢେଙ୍କାନାଳ, ଢେଙ୍କାନାଳ ପରେ କାମାକ୍ଷାନଗର, କାମାକ୍ଷାନଗର ପରେ ପାଲଲହଡ଼ା ରାସ୍ତା, ପାଲଲହଡ଼ାରୁ ସିଧା ଗୋଟିଏ ରୋଡ଼ ଦେବଗଡ଼।
ଦେବଗଡ଼ ଏଠୁ ଡାହାଣକୁ ଯିବା।
ଦେବଗଡ଼ ଏଠୁ ଡାହାଣକୁ ଦେଖାଉଛି। ବର୍ତ୍ତମାନ ଆମେ ଦେବଗଡ଼ ଟାଉନକୁ ଯିବା ପାଇଁ ହେଲେ ଏଠୁ ଡାହାଣ ପଟକୁ ରାଇଟ୍ ଟର୍ନ ନେଇକି ଯିବାକୁ ପଡ଼ିବ। ରାଇଟ୍ ଟର୍ନ ହାଲକା ରାଇଟ୍ ଗଲେ ସର୍ଟ ରୋଡ଼ଟା ଅଛି, ଚାଲନ୍ତୁ ଯିବା।
ଦେବଗଡ଼। ଇଏ ହେଲା ଦେବଗଡ଼କୁ ଛକ। ଛକଠୁ ପାଖାପାଖି 5 କିଲୋମିଟର ଆପଣଙ୍କୁ ଯିବାକୁ ପଡ଼ିବ। 5 କିଲୋମିଟର ପରେ ଆପଣଙ୍କର ଆସିଯିବ ପ୍ରଧାନପାଟ ୱାଟରଫଲ୍କୁ ରାସ୍ତା।
ଗୋଟେ ଲୁହାର ଇଗଲ ଅଛି, ଲୁହା ପ୍ଲେଟରେ ବନା ହେଇଛି। ବର୍ତ୍ତମାନ ଆସନ୍ତୁ ଆଗକୁ ଯିବା।
ଆଗରେ କିଛି କେମିତି ଦୃଶ୍ୟ ଅଛି ଦେଖନ୍ତୁ, କି ବଢ଼ିଆ ଲାଗୁଛି। ଏଇ ମାନଙ୍କରୁ ଗାଡ଼ି ଆମକୁ ପାର୍କ କରିକି ଯିବାକୁ ପଡ଼େ। ଗାଡ଼ି ପାର୍କିଂ ପାଇଁ ଜାଗା ବି ଅଛି।
ବର୍ତ୍ତମାନ ଆମେ ସେଠି ଗାଡ଼ି ପାର୍କ କରିଦେଇକି ଆସିଲୁ। ବର୍ତ୍ତମାନ ଆପଣ ସିନ୍ଟାକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଏପଟେ ଗଛ ପାଖରେ ପିଣ୍ଡି ଗୁଡ଼ା ଅଛି, ଆପଣ ଏଠି ଭୋଜି କରିପାରିବେ। ଏପଟେ ଦୃଶ୍ୟ କିଛି ଏମିତି ଅଛି। ଛାଇ ପାଇଁ ସେଠି କଟେଜ ଟାଇପର ବନା ହେଇଛି। ବର୍ତ୍ତମାନ ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ରଖାହେଇଛି ଏ ଜାଗାକୁ ଗଭର୍ଣ୍ଣମେଣ୍ଟ ତରଫରୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଭ୍ୟୁ, ଏପଟେ କିଛି ଭ୍ୟୁ ଅଛି, ଆପଣ ତଳେ ବସିକି ଭୋଜି କରିପାରିବେ। ଏପଟେ କିଛି କଟେଜର ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ଏପଟେ କିଛି ମୋ ପଛପଟେ କଟେଜ ଅଛି, ଯାହାକି ସେପଟେ କଟେଜ ଗୁଡ଼ା ଅଛି। ଆଉ ଦେଖନ୍ତୁ ପରିବେଶ କେମିତି ଅଛି। ଯଦି ଆପଣ ଫ୍ୟାମିଲି ସହିତ ଆସୁଛନ୍ତି, ଆରାମସେ ଗୋଟାକ ପିଣ୍ଡିରେ ଆପଣଙ୍କର ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ପିଣ୍ଡି ଆରାମସେ ଛାଇ ହେବ, ଆପଣଙ୍କୁ ଏଠି ବସିକି ଭୋଜି କରିବା ପାଇଁ ଭଲ ଅଛି। ସେ ପିଣ୍ଡି ଅଛି, ସେଠି ଗୋଟେ ପିଣ୍ଡି ଅଛି, ଯାହାକି କଟେଜ ଟାଇପ୍ର ଲୁକ୍ ଦିଆହେଇଛି। ପାଖରେ ଏଇଟା ଜଙ୍ଗଲଟା, ଏପଟେ ପାହାଡ଼, ଏପଟେ ପାହାଡ଼, ପାହାଡ଼ ମଝିରେ ମଝିରେ ଜଙ୍ଗଲ ହେଇକି ଅଛି। ବର୍ତ୍ତମାନ ବାହାର ଲୋକାଲିଟିଟା ଦେଖନ୍ତୁ କେମିତି ଦେଖାଯାଉଛି ଲୋକେସନଟା। ଏଠି ପ୍ୟୁରିଫାଏ ୱାଟର ବନ୍ଦୋବସ୍ତ ଅଛି, କିନ୍ତୁ ଆସୁନି। 5 ଲିଟର 5ଟା କଏନ୍, ଲିଟର ଗୋଟେ କଏନ୍। ଆପଣ ଦେଖନ୍ତୁ, ଜିନିଷପତ୍ର ଆଣୁଥିଲେ ଟିକେ ସାବଧାନରେ ଆସିବେ, କାରଣ ଏଠି ମାଙ୍କଡ଼ ମାନେ ହଇରାଣ କରିପାରନ୍ତି। ଠାକୁରାଣୀ ବି ଅଛନ୍ତି। ଦେଖିପାରୁଥିବେ ପରିସ୍ଥିତି, ମାଙ୍କଡ଼ ତା ଛୁଆକୁ ଗେଲ କରୁଛି। ଏଠି ମାଙ୍କ ମନ୍ଦିର, ଏ ସାଇଡ଼ରେ ମା ଅଛନ୍ତି। ସିଡ଼ି ପାହାଚ, ଆପଣଙ୍କୁ ହୁଏତ ଝରଣାର ସାଉଣ୍ଡ ଶୁଭିବଣି। ଆପଣଙ୍କୁ ଦେଖାଉଛି ଏଇଠୁ ପାଣି କେତେ ବାଟ ଆସୁଛି। ଆପଣ ପାଣିର ସାଉଣ୍ଡ ଶୁଣି ଜାଣିପାରୁଥିବେ। ଆସନ୍ତୁ ଆମେ ଟିକେ ଆଗକୁ ଯିବା, ପାଣି ପାଖରୁ ଝରଣାକୁ ଦେଖିବା।
ଆଉ ଗୋଟେ ଜିନିଷ ଦେଖି ଆପଣ ହଇରାଣ ହେବେ, ଆପଣଙ୍କୁ ଡର ଲାଗିବ। ଦେଖିବ ସତ ସତିକା ବାଘଟେ ବସିଛି ଏଠି। ହାଇ ଗାଇଜ, ବର୍ତ୍ତମାନ ଦେଖନ୍ତୁ ଲୋକ କେମିତି ଅଛନ୍ତି। ବର୍ତ୍ତମାନ ଝରଣା କିଛି ଦେଖାଯାଉଛି, ଆପଣଙ୍କୁ ଝରଣା ଦେଖାଉଛି। ଇଏ ହେଲା ଝରଣା, ଲୋକ ଅଛନ୍ତି କିଛି ଏମିତି, ଅଧିକା ଲୋକ ଥିଲେ, ବର୍ତ୍ତମାନ ଚାଲିଗଲେଣି। ଆସନ୍ତୁ ବର୍ତ୍ତମାନ ଦେଖିବା ପାଣି କେମିତି କ'ଣ ଥଣ୍ଡା ଅଛି। ବର୍ତ୍ତମାନ ଏତେ ଥଣ୍ଡା ଲାଗୁଛି ଯେ ଲୋକମାନେ ଏବେ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ମୋ ପଛରେ ଅଳ୍ପ ଗହଳି ଥିଲା, ଏବେ ପ୍ରବଳ ଗହଳି ହେଇଗଲାଣି। ବର୍ତ୍ତମାନ ଦେଖିପାରୁଥିବେ ଲୋକ ଏବେ ବି ଆସୁଛନ୍ତି। ବର୍ତ୍ତମାନ ଭିଉ ଦେଖନ୍ତୁ। ଆମେ ବର୍ତ୍ତମାନ ଯିବା କୈଳାସ ପ୍ୟାଲେସ୍। ଏଇଠୁ ଜଲ୍ଦି ବାହାରିଲେ କୈଳାସ ପ୍ୟାଲେସ୍ ଆମେ ଯାଇପାରିବା। ଚାଲନ୍ତୁ ଯିବା କୈଳାସ ପ୍ୟାଲେସ୍। ଏବେ ଦେଖନ୍ତୁ ଓହ୍ଲେଇଲା ବେଳର ଦୃଶ୍ୟ।